Morning guys, welcome to our channel LOC Life of ଚିନ୍ମୟୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ମୁଁ ସକାଳୁ ସକାଳୁ ଆସିଛି ଚାଲିବା ପାଇଁ। ଭାବିଛି ଆଜିଠାରୁ ଟିକେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିବି, କାରଣ ବହୁତ ୱେଟ୍ ବଢ଼ିଗଲାଣି, ତ ସେଥିପାଇଁ। ପୁଅ ସ୍କୁଲ ପଳେଇଲାଣି, ତାପରେ ମୁଁ ବାହାରିକି ଆସିଲି।
ହଁ ମ୍ୟାମ୍, ମୁଁ ଯୋଉ ଅର୍ଚିତା ଜେଜ କହୁଥିଲି। ଏଇଠି ଜିନିଷ ଗୋଟେ ଗ୍ୟାସ୍ ହବା, ଗୋଟେ ଥାଇରଏଡ଼, ଏ ଦୁଇଟି ଯାକ ଜିନିଷ କଣ୍ଟ୍ରୋଲରେ ଅଛି।
ତମେ ସେଇଟା କାଟ, ମୁଁ ଏଇଟା କାଟୁଛି ଫଟାଫଟ। 9ଟା ବାଜିଗଲାଣି ତ। କ'ଣ ଉଇ ଶୁଣୁ କହିକି ଅଟକିଲୁ ମ? କ'ଣ ଉଇ ଶୁଣୁ କହିକି ନା କ'ଣ ଅଟକିଲୁ? ଧନର ସାଇନ୍ସ ଏକ୍ଜିବିସନ୍ ଅଛି, ଯାଇଥିଲି, ସବୁ ନେଇକି ଆସିଲି। ରୋଷେଇ ଫୋଷେଇ ସବୁ ସରିଗଲାଣି। କ'ଣ ଆଗରୁ ଦରକାର ତୋତେ ସେଇଟା? ମୁଁ ବା ଏବେ ଯାଇ ସେଇଟା ସବୁ ସାଇଜ୍ ଅଛି ସେ ପେନସିଲ୍ର, ସେମିତି ତୁ ଇଏ କରନୁ।
ମାନେ?
ସେ ପେନସିଲ୍ର ସବୁ ସାଇଜ୍ ଅଛି, ମୁଁ ତୋତେ ପଛରେ କହିବି। ମୁଁ ମୋର କରୁଛି, ତୁ ତୋର ପଢ଼ୁନୁ। ତୁ କାଁ ବସୁଛୁ? ଇଏ ବୋଧେ 2-3 କପ୍ ମାନେ ହେଲା ଭଳିଆ ହେଉଛି। ସୁନ୍ଦର ଦେଖାଯାଉଛି। ଟିକିଲିଟା କୁଆଡ଼େ ଗଲା କି? ମୁଁ ଟିକିଲି ଖସି ଯାଇଛି। 9ଟା 15 ହେଲାଣି। ଆମର ସକାଳୁ ସକାଳୁ ମାଛ ଆସିଗଲାଣି। ହଳଦୀ ଲୁଣ ପକେଇକି ଟିକେ ଗୋଳେଇଦେବା। ସବୁଥିରେ ଲୁଣ ପକେଇ ଦେଉଛି। ଆଉ ଟିକେ ହଳଦୀ ପଡ଼ିବ କି? ଦେଖିନି କେତେବେଳେ ଏଇଟା ଖସି ଯାଇଛି ଟିକିଲି। Good morning guys, welcome to our channel LOC Life of ଚିନ୍ମୟୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଥିଲି ଗାଧେଇକି ଠାକୁର ପୂଜା କରିବା ପାଇଁ, ହେଲେ ଆମ ସାର୍ ଫୋନ୍ କଲେ, ସେ ବାହାରିକି ଯିବେ 10ଟାରେ, ତାଙ୍କର ସିଫ୍ଟ ଅଛି, ବି ସିଫ୍ଟ ଅଛି। ତ ଫଟାଫଟ ଆଗ ରୋଷେଇ ସାରିଦେବା, ତାପରେ ଗାଧେଇକି ଯାଇ ଠାକୁର ପୂଜା କରିବି। ମାଛ ଭଜା ହେଇଗଲାଣି, ଭଜା ହେଇଗଲାଣି, ଭାତ ବସିଛି ଏପଟେ। ଏଠି ଆମର ମସଲା କଷା ଆରମ୍ଭ ହେଲା। ସେ ମସଲା ପାଣିଟା ଦେଇଦେବା। ଟିକେ ପକେଇଦେବା। ତ ଫ୍ରେଣ୍ଡସ୍, ଏବେ 11ଟା ବାଜିଗଲାଣି, ରୋଷେଇ ସରିଗଲା। ସେ ଆସିନାହାନ୍ତି, ଆସିଲେ ଖାଇକି ବାହାରିବେ ସିଫ୍ଟକୁ। ତ ମୁଁ ଏବେ ଟିକେ ଚୁଡ଼ା ଭଜା ହରିକା ଟିକେ ଚୋବେଇ ଦେବି, ତାପରେ ଗାଧେଇକି ଯାଇ ଠାକୁର ପୂଜା କରିବି। ଏବେ ତା ସ୍କୁଲ ମ୍ୟାମ୍ ଫୋନ୍ କରିଥିଲେ, ସେ କହିଲାଣି, ମ୍ୟାଡ଼ାମ୍, ଆପଣ କାଲି 9ଟା ଭିତରେ ଆଣି ଦୁଇଟାକ ପ୍ରୋଜେକ୍ଟ ସବମିଟ୍ କରିଦେବେ। ହଁ, ଯେଉଁ ଡ୍ରଇଂ ଫ୍ରଇଂ ସବୁ କରିବାର ଅଛି ନା, କାଲି 9ଟା ଭିତରେ। ମୋ ମୁଣ୍ଡ ଖରାପ ହେଇଗଲାଣି, ମୁଁ କୁଆଡ଼ୁ କ'ଣ କରିବି ମୁଁ କିଛି ବୁଝିପାରୁନି। ଆରେ ତାଙ୍କର ସଣ୍ଡେରେ ହେଲା କି ସଣ୍ଡେରେ, ମୁଁ କହିଲି ସଣ୍ଡେ ଦିନ ଆମେ ବୋଧେ ଡାଇରେକ୍ଟ ନେଇକି ଯିବୁ ନା, ଆଉ ସ୍କୁଲରେ ନେଇକି ସବମିଟ୍ କରିବୁ ବୋଲି ଆଉ ମୁଁ ଜାଣିଛି। କାଲି ରାତି 2ଟା ହେଇଗଲା ସବୁ କାମ ସାରି ତାକୁ କଲାବେଳକୁ। ଆଜି ଯେମିତି ହେଲେ ରାତି ଯାକ ଅନିଦ୍ରା ହେଇସାରିବି ଆଉ। ହଁ, ଲେଖିବାକୁ ବି ପଡ଼ିବ ନା, ସାଇନ୍ସ ହେଲାଣି, ଏଇଟା ହେଲାଣି, ଦୁଇଟାକ ହେଲାଣି, ଲେଖିବାକୁ ପଡ଼ିବ। ଲେଖିକି ଫଟୋ ଉଠେଇକି ପୁଣି ଗୋଟେ ରଖିବାକୁ ପଡ଼ିବ। ତାକୁ ସିନା କ'ଣ ଟିକେ ପ୍ରିପେୟାର କରେଇଲେ ସେ ଯିବ।
ତା ମାନେ ମତେ ଦିଟା ମେଡାଲ ମିଳିବ।
କାହିଁକି?
କାରଣ ମୁଁ ବଢିଆ ନାଚିଲି।
ବଢ଼ିଆ ନାଚିଲୁ କେତେବେଳେ? ପୂର୍ବେ ଯେ ନନା ବଡ଼ ଲୋକ, ସେ ତାଙ୍କର ନେଲେ, ତୁ ଅଳ୍ପ ଚାରିଟା ନେବୁ ନା, ଆଉ କେତେ ନେବୁ?
ନା।
ମୁଁ ଲଗେଇଦେବି।
ଖାଲି ଏଇଟା ଜୋଡ଼ାଇଲି।
ଏମିତି ଟିକେ ଏମିତି ଏମିତି କରିଦେ ଖାଲି।
ଆମର ଆଜି ନୂଆ ଗାଡ଼ି ଆଇଲାଣି। ହଁ, ତାଙ୍କର ଗୋଟେ ଯୋଉ
ଆମେ ଏବେ ଭାଗବତ ପଢ଼ିବୁ। ଧନ ଆମର ପାଖରେ ବସି ଶୁଣିବ ଭାଗବତ। ମୁଁ ତାକୁ କହିଛି, ସେ ମୋ ପାଖରେ ବସି ଭାଗବତ ଶୁଣିବ, ସୁନା ପୁଅ ହବ। ପ୍ରଥମ ଅଧ୍ୟାୟ, ହରି ବୋଲ।
ତାହେଲେ ଏ ଫୋର୍ ସାଇଜ୍।
ସବୁ ହେଇଗଲା ତ ଆମର?
କଣ
କେତେ ଟଙ୍କା ହେଲା? ହଁ, ଏଇ ସାଇନ୍ସ ପ୍ରୋଜେକ୍ଟ ହବ।
ମୁଣ୍ଡ ଟେନସନ କରିସାରିଲାଣି, ଖାଲି ଏଇଆକୁ ନେଇ ନେଇ।
ହଁ କି?
ଆଉ ଗଛ ଫଛ ଦରକାର ନାହିଁ?
ନା, ଆଉ ଯାହା ଅଛି ଆମେ ଲଗେଇଦେବୁ ନିଜେ।
କାଲି।
ଇଆଡ଼େ ଉପରକୁ ଉଠା। ମଣିଷ କରୁଛି, ସେ ଦେଖିଲା ବେଳକୁ ବସି ପଡୁଛି ଖାଲି ଚୁପଚାପ ହେଇକି।
ବେତଟା ଆଣିକି ରଖିଦିଅ ବୋଲି ତା
ନା, ବେତଟା ଆଣିଛି ବା।
ପାଖକୁ ଆଣିବା କଥା।
ସେଠି ଥୋଇଛି, ତାକୁ ଆଣୁଛି।
ମଝିରେ ମଝିରେ ଟିକେ ମରିଯିବ।
ଟୋଟାଲ ନଈ ହଉନି।
ନାକରୁ ହେଇଯାଉଛି।
ବାବା, ନାକ ପୋଡୁଛି ପୁରା ଜୋରେ, ଆଖି ପୋଡୁଛି। ଏବେ ଖାଇ ଦେଇଛି ତ, ଖାଲି ପେଟ ହେଇଥିଲେ ମେଡିସିନଟା ଖାଇଥାନ୍ତି। ସବୁ ଟିକେ ଖାଲି ପେଟ।
ପାରାସିଟାମଲ ଖାଇଦେଲେନି ଗୋଟେ ଦେଇଛି ପାରାସିଟାମଲ।
ହଁ, ସେଇଟା ଗୋଟେ ଖାଇଥିଲି ତ, ଗୋଟେ ଖାଇଦେଲେ। ଆସନ ପକେଇବ, ତଳେ ବସ।
ମତେ ଥଣ୍ଡା ଲାଗୁଛି ଆଉ।
ବାଜିଗଲା ଆଗକୁ କଣ କହୁଛି ଆ ଧନ ତ ଲାଗେନା ଟିକେ।
କରିବନି ହେଲା, ଗୋଟେ କଣ କରିବ କହିଲ? ଏଇ ଟୁଥପିକରେ ସେଇ ଯୋଉ ପେଟି ଲଗେଇଦବା ଏତେ ଚଉଡ଼ାରେ, ତା ଦେହରେ ଗୋଟେ ଗୋଟେ ଲଗେଇଦବା।
ଲାଗୁନି ମୁଁ
ଏପଟ ଜଙ୍କ ଫୁଡ, ଏପଟ ହେଲ୍ଦି ଫୁଡ। ଆଉ ଇଏ ଗୋଟେ କରିଛି ଯୋଉ
ହଉ, ବସ୍, ଆସ ଚୁପ ହେଇ। ଏଠି ଧନକୁ ଦେଖ, ସେ କଣ ହେଇଛି।
ପାଗଳ ହେଇଛି।
ଆମେ ଏଠି ଥଣ୍ଡା ଜ୍ୱରରେ ଚଲେଇଛୁ।
ଏଇ ପାଟି ଚୁପ କରିବ।
ଧନ, ଟିକେ ଚୁପ୍ ହେଇ ବସିବୁ କି?
ଗାଇଜ୍, ଆମର ମାମା ଆଉ ଦିଦି ମିଶିକି ଯୋଉ ଦୁର୍ଘଟଣା କରୁଛନ୍ତି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଦୁର୍ଘଟଣା ହଉଛି, ଦୁର୍ଘଟଣା ହଉଛି ଏଠି। ଦେଖ ଆମର ସାଇନ୍ସ ପ୍ରୋଜେକ୍ଟ। ଏଇଟା ହଉଛି ଆମର ଘର ଆଉ ଏଇଟା ମୋ ମାମା ବଢିଆ ପ୍ରୋଜେକ୍ଟ ବନେଇକି
ଏଇଟା ମୋ ମାମା।
ଆଉ ଚିରିକି ଦି ଫାଳ କରିଦେବି।
କଣ କରିବୁ? ଦି ଫାଳ। ଏଠି ଆମର ଝିଅ କରୁଛନ୍ତି। ଏଇଟା କ'ଣ ତିଆରି କରୁଛ? ଗାର୍ଡେନ। ଆଚ୍ଛା। ମୋର ଏଠି ଷ୍ଟିକର କଟିଂ ଚାଲିଛି। ହସ୍ପିଟାଲ ଗୋଟେ ଡକ୍ଟର କାଟିଛି, ଏ ଫ୍ଲାୱାରଟା କାଟୁଛି। ତ ଗାଇଜ୍, ଏବେ ରାତି 1 ହେଲାଣି, ଆମର ପ୍ରୋଜେକ୍ଟ ଚାଲିଛି। ଏଇଟା ଗୋଟେ ସାଇନ୍ସ ପ୍ରୋଜେକ୍ଟ, ଆଉ ଗୋଟେ ଅଛି କମ୍ପ୍ୟୁଟରର। ଦୁଇଟା ପ୍ରୋଜେକ୍ଟ ଧନ ପାର୍ଟିସିପେଟ୍ କରୁଛି। ଆସନ ଉପରେ ଆମର ଯୋଗ କରିବା ପାଇଁ ଲୋକମାନେ ବସି ପଡ଼ିଲେଣି।
ପ୍ରାୟ ଅଧା ଅଧି ହେଇଗଲାଣି।
ଆଜ୍ଞା, ଇଏ ବି ଗୋଟେ ଆସନରେ ଅଛି, ହୁଁ ହୁଁ ହଉଛି।
ହସ୍ପିଟାଲ ଠାରୁ ଡକ୍ଟର ଟିକେ ବଡ଼ ହେଇଗଲା। ହୁଅନ୍ତୁ, ଚଳିବ, କିଛି ନାହିଁ।
ଚଳିବ ସେଇ।
ଡକ୍ଟରମାନଙ୍କ ସ୍ଥାନ ସବୁବେଳେ ଉପରେ। ଜୀବନ ରକ୍ଷା କରୁଛନ୍ତି।
ଏ ଗଛଟା
ତୁ ସେଇଟା ଗୋଟେ ମୁହଁରେ ବାନ୍ଧିକି ଏମିତି ହୁଁ ହୁଁ ହଉଛୁ ଯେ ଭାବି ଗୋଟେ କାହାକୁ ବାନ୍ଧି ପକେଇଛନ୍ତି, ଚାଲ ତାଙ୍କ ଘରକୁ ଯିବା। ଆଚ୍ଛା, ମୁଁ ଏଇଟା କହିବାକୁ ଚାହୁଁଛି, ଏଇଟା ଆମ ଧନର ଏଇଟା ଫାଷ୍ଟ ଏକ୍ଜିବିସନ୍। ସେମିତିରେ ତ କ୍ଲାସ୍ର ପ୍ରୋଜେକ୍ଟ ସେ କରୁଛି, ଗୋଟେ ଗୋଟେ କରିକି ନିଏ। ଏଟା ସବୁ ପେଣ୍ଟିଂ ଉପରେ ଥାଏ। ଏମିତି ଏକ୍ଜିବିସନ୍କୁ ଯିବା, ନେଇକି ଯିବା, ପର୍ଟିକୁଲାରଲି ଗୋଟେ ପ୍ରୋଜେକ୍ଟ ନେଇକି ଯିବା, ଏଇଟା ତାର ଫାଷ୍ଟ, ପ୍ରଥମ ଥର ପାଇଁ ନେଇକି ଯାଉଛି। ମୋତେ ପ୍ରବଳ ଜ୍ୱର ଆଉ ଥଣ୍ଡା ମୋର, ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ଉଠିଲାଣି ପୁରାପୁରି।
ନଷ୍ଟ କରୁଛି। ମୁଁ ୟୋଗା ଗୋଟେ ନେଲି, ଏଟା ୟୋଗାର ଉଣ୍ଡ ନେଇ।
ଉଣ୍ଡ ନାହିଁ।
ଉଣ୍ଡ।
ତ ଧନ ଆମର ମୁଣ୍ଡକୁ ଉଣ୍ଡ କୁହେ।
ପାଗଳ।
ଆରେ ଇସ୍କା ତ ଖୁଜୁରୁ ବୁଜୁରୁ ଖୁଜୁରୁ ବୁଜୁରୁ ହେଇ ଖାଲି ହାତ ଗୋଡ଼ ମାରିବାରେ ଲଗେଇ ସେଠି। ହାତଟା ଉପରେ ରଖୁନୁ, ବାଜି ଯାଉଛି। ଟିକେ ଲାଗେ ନା, ଛାଡ଼ିକୁ ଛାଡ଼ିକି ବ। ସେ ୟୋଗା ସେଣ୍ଟର ସେମିତିରେ ହଲଚଲ ହେଉଛି ଭୂମିକମ୍ପରେ। ଆଡ଼ୁକା ଟଳମଟଳ ହେଉଛି, ଗଳି ପଡ଼ିବ। ତ କହୁଛି ଲାଗେ ନା। ଫେବିକ୍ୱିକ୍ ଧରିଛୁ, ମୁହଁରେ ନାଗିଯିବ ମାନେ ଗଲା ସିଲ୍ ଏକାଥରେ। ପାଟି ଖୋଲୁଥିବ ଯେ କଥା କହୁଥିବୁ।
ଦେଖ, ପିଜାଟା ପାଉନି କୋଉଠି? କୋଉ ଏଇ ବହିରେ ଥିଲା ବା, କୋଉଠି ପାଉନି।
ଟାଇମ୍ ହେଲାଣି 2ଟା, ମୋର ସରିନି, ଚାଲିଛି। ମୁଣ୍ଡ ବୁଲେଇଲାଣି। ଧନ ସେଠି ଶୋଇବା ଉପରେ ଟିକେ ଘୋଡ଼େଇ ହେଇ ସେ, ତଥାପି ସେ ଆମ ପାଇଁ ଚେଇଁକି ଅଛି। 2 ଦିନର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। 2 ଦିନ ହେଲାଣି 2:30 ରାତି ହେଉଛି ଶୋଇଲା ବେଳକୁ ଏ ପ୍ରୋଜେକ୍ଟ ସାରିବା ପାଇଁ। ଧନ ଶୋଇପଡ଼ିଲାଣି, ଝିଅ ଆମର ଗଲାଣି ଶୋଇବା ପାଇଁ, ମୁଁ ବି ଚାଲିଲି ଶୋଇବା ପାଇଁ। ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କାଇଣ୍ଡଲି।